ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡାପାକାରେ ଗୁରୁବାର ଦିନ 106ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ସକାଳ ସମୟରେ ଶବର ସମ୍ପ୍ରଦାୟର ଶତାଧିକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ପ୍ରଭାତ ଫେରି କରାଯାଇଥିବା ବେଳେ ଏହି ପୁଣ୍ୟତିଥି ଅବସରରେ ମହାକାଳ କୁଡ଼ିଆ, ପଣସଗୁଡ଼ା, ସିନ୍ତଳାଗୁଡ଼ା, ଗୋଇମୁଣ୍ଡା, ଗୁଲୁମୁଣ୍ଡାପାକା, କୁଜେନ୍ଦ୍ରୀ ସମେତ ନିକଟସ୍ଥ ଗ୍ରାମମାନଙ୍କରୁ ପୁରୁଷ ଓ ମହିଳା ଉପସ୍ଥିତ ହୋଇ ମାଡ଼ିର ଜରାମ ଡିନ୍ ନାଙ୍ଗ ତୁଆଲ କହି ନଗର ପରିକ୍ରମା କରାଯାଇ ସ୍ୱର୍ଗତ ଶବର ପଣ୍ଡିତ ମାଙ୍ଗାଇ ଗମାଙ୍ଗଙ୍କ ଫଟୋ ନିକଟରେ ପୂଜାର୍ଚ୍ଚନା କରାଯିବା ସହ ତାଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଲୁମୁଣ୍ଡା ସରପଞ୍ଚ ବିକ୍ରମ ଶବର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସୁରେନ୍ଦ୍ର ମାଣ୍ଡାଙ୍ଗୀ ଯୋଗ ଦେଇଥିଲେ। ସେହିପରି କାହ୍ନୁଚରଣ ଗମାଙ୍ଗ, ଶ୍ରୀଙ୍ଗପାଇ ଶବର, ଗୁଣହାଇ ଶବର, ଏମ୍ଏମ୍ଭିଏଲ୍ର ସମ୍ପାଦକ କୃଷ୍ଣ ଶବର ଉପସ୍ଥିତ ରହି ପରିଚାଳନା କାର୍ଯ୍ୟକ୍ରମ କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଟିକେ ଗାଟି ଗାଟି ଗାଅ।